ନମସ୍କାର। ଅଗଷ୍ଟ 5, 2019 ଭାରତର ପ୍ରତ୍ୟେକ ବାସିନ୍ଦାଙ୍କ ମନରେ ଲିପିବଦ୍ଧ ହେଇକି ସବୁ ସମୟ ପାଇଁ ରହିବ। ଏହି ଦିନ ସମ୍ବିଧାନର ଦୁଇଟି ଧାରା, 370ର ବହୁତ ପ୍ରାବଧାନ ଆଉ ଧାରା 35A ସମ୍ବିଧାନରୁ ବାହାର କରିଦିଆହେଇଛି, ଉଚ୍ଛେଦ କରିଦିଆହେଇଛି, ତାକୁ ସମାପ୍ତ କରିଦିଆହେଇଛି। ଆଉ ୟା ପଛରେ ବହୁତ କାରଣ ରହିଛି। ଏଇଟା ଗୋଟେ ଐତିହାସିକ ଭୁଲ ଥିଲା। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଆଦରଣୀୟ ଶ୍ରୀ ଅମିତ ଶାହ ସ୍ୱରାଷ୍ଟ୍ର ମନ୍ତ୍ରୀ ଆଉ ଏଣ୍ଟାୟର ଟିମ୍ ସମସ୍ତେ ମିଶିକି ଏଇଟା ନିଷ୍ପତ୍ତି ନେଲେ ଯେ ଏଇଟା ହେବା କଥା ନୁହେଁ, ଏଇଟା ସମାପ୍ତ କରିଦିଆହେଇଛି। ମୁଁ ଏଥିରେ ଗୋଟିଏ କଥା କହିବାକୁ ଚାହିଁବି ଯେ ଏଇଟା କଲା ପରେ ବର୍ତ୍ତମାନ ଆମର 9ଟି କେନ୍ଦ୍ର ଶାସିତ ପ୍ରଦେଶ ହେଇଗଲେନି ଆଉ 28ଟା ରାଜ୍ୟ। ଆଉ ଏଇଟା ରାଷ୍ଟ୍ରୀୟ ଏକୀକରଣ ଦିଗରେ ସବୁଠୁ ବଡ଼ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଗୋଟିଏ ହେଇଯାଇଛୁ। ଆପଣମାନେ ଦେଖିଥିବେ, ଯେତେ ବି କେନ୍ଦ୍ର ସରକାର ତରଫରୁ ଲ କରାଯାଉଥିଲା ଆଗରୁ, ସବୁଥିରେ ଲେଖା ହେବ, "This is applicable to all states except the state of Jammu and Kashmir." ଏଇଟା ବନ୍ଦ କରାଯାଇଛି। ଗୋଟିଏ ଦେଶ ଭିତରେ ଦି ପ୍ରକାରର ବିଧାନ, ଦି ପ୍ରକାରର ତରିକା ରହିପାରିବ ନାହିଁ। ସୋ ଏଇ ଦିଗରେ ଏଇଟା ବହୁତ ସଶକ୍ତ ପଦକ୍ଷେପ। ଆଉ ଆମର ଯେ ନେତାବୃନ୍ଦ ଅଛନ୍ତି, ଆମର ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କୁ, ଆଦରଣୀୟ ଶ୍ରୀ ଅମିତ ଶାହଜୀଙ୍କୁ ଆମ ତ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମେ ତାଙ୍କ ଦୁଇ ଜଣଙ୍କ ପାଖରେ କୃତଜ୍ଞ। ଏଇ ପରିପ୍ରେକ୍ଷୀରେ ଗୋଟିଏ ଜିନିଷ କହିବାକୁ ଚାହିଁବି। ମୋ ସୌଭାଗ୍ୟ ଯେ ଯେତେବେଳେ ଏଇଟା ହେଉଥିଲା, ଯେତେବେଳେ ୟା ଉପରେ ବାଦ ବିବାଦ ଚାଲିଥିଲା, ଲୋକସଭାରେ ମୁଁ ବସିଥିଲି। ବହୁତ ଲମ୍ବା ବାଦ ବିବାଦ ଚାଲିଛି, ଆମେ ସମସ୍ତେ ଅଂଶଗ୍ରହଣ କରିଛୁ ଆଉ ସମସ୍ତଙ୍କର ମତାମତ ନିଆଗଲା। ବହୁତ ଗଣତାନ୍ତ୍ରିକ ଭାବରେ ସରକାରଙ୍କ ତରଫରୁ ସମସ୍ତଙ୍କୁ ଶୁଣାଯାଇଛି, ବିରୋଧୀ ଦଳର ଥାନ୍ତୁ କିମ୍ବା ରୁଲିଂ ପାର୍ଟିର ଥାନ୍ତୁ, ସମସ୍ତ ସାଂସଦମାନଙ୍କର କଥା ଶୁଣିକି, ବିଚାର ସମସ୍ତଙ୍କର ନେଇକି ନିଷ୍ପତ୍ତି ନିଆଗଲା ଯେ ସମସ୍ତ ମ୍ୟାକ୍ସିମମ୍ ପ୍ରାବଧାନ, ଅଧିକାଂଶ ପ୍ରାବଧାନ 370ର ଆଉ 35A କୁ ସମ୍ବିଧାନରୁ ଆମେ କାଢ଼ିଦେବୁ। ଯେ ଏଇଟା ଯେ ଆମର ଆକ୍ସେସନ୍ ହେଲା, ଆମର ଯେ ଅଧିମିଳନ କରାଯାଇଥିଲା ଜମ୍ମୁ କାଶ୍ମୀରକୁ ଭାରତ ସହିତ, ଯେ ଆକ୍ସେସନର ଯେ ଏଗ୍ରିମେଣ୍ଟ ଥିଲା, ତାର ଏଇଟା ଭାୟୋଲେସନ୍ ଅଛି। ଏ ଯେ ବିଲୟ କରାଗଲା, ଏଇଟା ଭାୟୋଲେସନ୍ ଅଛି। ଏଥିରେ ମୁଁ କହିବାକୁ ଚାହେଁ, ଏଇଟା ଜତେଇବାକୁ ଚାହେଁ, ଶୁଣେଇବାକୁ ଚାହେଁ ସମସ୍ତଙ୍କୁ ଯେ ଅକ୍ଟୋବର 1947ରେ ଏ ଯେ ଆମର ଏ ଯେ ଜମ୍ମୁ କାଶ୍ମୀରକୁ ଅଣାଗଲା, ଭାରତ ସାଙ୍ଗରେ ମିଶାଗଲା ଆଉ ଜମ୍ମୁ କାଶ୍ମୀରକୁ ସମ୍ବିଧାନରେ ଗୋଟେ ଦର୍ଜା ଦିଆଗଲା ଭାରତ ସାଙ୍ଗରେ ମିଶେଇକି। ଏଇଟା ଅକ୍ଟୋବର 1947ରେ ହେଲା, ତାକୁ କୁହାଯାଏ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍। କିନ୍ତୁ 1952ରେ ଆଉ 1954ରେ 370 ଧାରାକୁ ଅଣାଗଲା ଆଉ 35A କୁ ଅଣାଯାଇଛି କ୍ରମଶଃ। ୟା ମାନେ ହେଲା ଯେ 1947 ପରେ 4 ବର୍ଷ ପରେ 370କୁ ଅଣାଗଲା ଆଉ 7 ବର୍ଷ ପରେ 35A କୁ ଅଣାଯାଇଛି। ଯଦି ଏଇ ଅବସ୍ଥା ଅଛି, ତାହେଲେ ଏଇଟା କେମିତି ସମ୍ଭବ ଯେ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନକୁ ବର୍ତ୍ତମାନ ଯେ ଏଇଟା କଢ଼ାଯାଇଛି କିମ୍ବା ସମାପ୍ତ କରାଯାଇଛି, ଏ ଯେଉଁ ବିଲୟ ହେଇଛି, ଏଇଟା ଭାୟୋଲେଟ୍ କରୁଛି, ଯେହେତୁ ଏଇଟା 4 ବର୍ଷ ଆଉ 7 ବର୍ଷ ପରେ ଆସିଛି? ଭାୟୋଲେସନର ପ୍ରଶ୍ନ ନାହିଁ, ଯେହେତୁ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନର 370 ଆଉ 35A ଅଙ୍ଗ ନଥିଲା। ଏଇଟା ଟିକେ ଆମ ସମସ୍ତଙ୍କୁ ମନରେ ରଖିବାର ଅଛି। ଆଉ ଗୋଟେ ଜିନିଷ ଯେଉଁଟାକି ଅସମ୍ବୈଧାନିକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେତେବେଳେ 35A କୁ ଅଣାଗଲା, ସେତେବେଳେ ସଂସଦର ଔପଚାରିକ ଅନୁମତି ନିଆ ହେଇନଥିଲା।
ଗୋଟେ ପ୍ରେସିଡେନ୍ସିଆଲ ଅର୍ଡ଼ିନାନ୍ସ ହେଇଗଲା, ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡ଼ର ହେଇଗଲା, ଆଉ ସେଇ ବଳରେ ସମ୍ବିଧାନରେ ତାକୁ ସମ୍ପୃକ୍ତ କରାଗଲା 35Aକୁ। ସେମିତି 370 ସାଙ୍ଗରେ ବି ହେଇଛି। ଏତେ ବଡ଼ ଘଟଣା, ରାଜ୍ୟର କୋଟିରୁ ଅଧିକ ଲୋକଙ୍କର ଭାଗ୍ୟ ପ୍ରେସିଡେନ୍ସିଆଲ ଅର୍ଡ଼ିନାନ୍ସ କିମ୍ବା ଏକ୍ଜିକ୍ୟୁଟିଭ ଅର୍ଡ଼ରରୁ କେମିତି ହେଇପାରିବ? ଏଇଟା ସଂସଦରେ ଯେମିତି ବର୍ତ୍ତମାନ ବାଦ ବିବାଦ ମତାମତ ସମସ୍ତଙ୍କର ନିଆଗଲା, ସେମିତି ସେତେବେଳେ ହେଇଥାନ୍ତା। ତାହେଲେ ମୁଁ ଭାବୁଛି ଏଇ ଯେ ଭୁଲ ଏଇଟା ହେଇନଥାନ୍ତା। ଏଇ ଯେ ଆମେ ୟାକୁ ହିଷ୍ଟୋରିକାଲ ଏରର କହୁଛୁ। ମୁଁ ବାରମ୍ବାର କହିବି ଯେ ବର୍ତ୍ତମାନ ଏନଡିଏ ସରକାରକୁ, ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀକୁ, ଆଦରଣୀୟ ଶ୍ରୀ ଅମିତ ଶାହ ଜୀକୁ କୋଟି କୋଟି ପ୍ରଣାମ ଜଣାଇବା କଥା, ଧନ୍ୟବାଦ ଦେବା କଥା ଯେ ଏଇ ଐତିହାସିକ ଭୁଲର କରେକ୍ସନ କରାଯାଇଛି। This historical error has been corrected. ବନ୍ଧୁଗଣ, ଏବେ ଜାଣିବା ଦରକାର ଯେ ଏଇଟା ଯଦି 35A ଆଉ 370(1କୁ ରଖାଯାଇଛି, 370ର ବାକି ପ୍ରାବଧାନକୁ ବାହାର କରିଦିଆଯାଇଛି। ମୁଁ ଏଇଟା କହିବାକୁ ସମସ୍ତଙ୍କୁ ଚାହେଁ ଯେ ଏଇ ଯେ 35A ଅନୁଚ୍ଛେଦ ଅନୁସାରେ ଜମ୍ମୁ କାଶ୍ମୀର ସରକାରକୁ କିଏ ସ୍ଥାୟୀ ବା କିଏ ଅସ୍ଥାୟୀ ନାଗରିକ ତାହା ସ୍ଥିର କରିବା ସହ ସ୍ଥାୟୀ ନାଗରିକତ୍ୱ ପ୍ରମାଣପତ୍ର ଦେବାର ଅଧିକାର ଥିଲା। କିଏ ସ୍ଥାୟୀ, କିଏ ଅସ୍ଥାୟୀ, ଏଇଟା ପ୍ରମାଣପତ୍ର ଦେବାର ତାଙ୍କର ଅଧିକାର ଥିଲା। ଏହି ପରିପ୍ରେକ୍ଷୀରେ ମୁଁ କହିବି ଯେ ପଶ୍ଚିମ ପାକିସ୍ତାନରୁ ପାଖାପାଖି 70 ବର୍ଷ ଧରି ରାଜ୍ୟରେ ବହୁତ ଲୋକ ରହିଥିଲେ, କିନ୍ତୁ ତାଙ୍କୁ ସ୍ଥାୟୀ ପ୍ରମାଣପତ୍ର ଦିଆହେଇନଥିଲା। ଆହୁରି ମୁଁ କହିବି ଯେ କାଶ୍ମୀର ରାଜ୍ୟ ଭିତରେ ଅନ୍ୟ ରାଜ୍ୟର ଯେ ଲୋକମାନେ ରହୁଥିଲେ, ତାଙ୍କର ଜୀବନଯାପନ କରୁଥିଲେ, ତାଙ୍କର ରୋଜଗାର କରୁଥିଲେ, ତାଙ୍କୁ ବି ରାଜ୍ୟ ସରକାର 35A ଯୋଗୁଁ ସ୍ଥାୟୀ ପ୍ରମାଣପତ୍ର ଦେଇନଥିଲେ। ସେଠାରେ ରହୁଥିବା ଅନ୍ୟ ରାଜ୍ୟର ଲୋକମାନେ ପ୍ରଭାବିତ ହେଉଥିଲେ। ସେମାନେ ଲୋକସଭା ପାଇଁ ଭୋଟ ଦେଉଥିଲେ, କିନ୍ତୁ ବିଧାନସଭା ପାଇଁ ଭୋଟ ଦେବାର ଅଧିକାର ତାଙ୍କର ନଥିଲା। ଏହା ଧାରା ଦ୍ୱାରା ସେମାନେ ସରକାରୀ ଚାକିରି, ସରକାରୀ ସୁବିଧା, ସରକାରୀ ଶିକ୍ଷା ଅନୁଷ୍ଠାନରେ ପାଠ ପଢ଼ାରୁ ବଞ୍ଚିତ ହେଉଥିଲେ, ଯେଉଁଟାକି ଏବେ ଏଇ କଥାଟା ହେବ ନାହିଁ। ଏହି ଅନୁଚ୍ଛେଦ ମହିଳାମାନଙ୍କ ପ୍ରତି ଭେଦଭାବ କରୁଥିଲା। ସବୁଠୁ ଦୁଃଖଦ କଥା, 50% ଆମର ଜନସଂଖ୍ୟା ହେଉଛନ୍ତି ମହିଳା, କିନ୍ତୁ ତାଙ୍କ ପ୍ରତି 35A ଯୋଗୁଁ ଜମ୍ମୁ କାଶ୍ମୀରରେ ଭେଦଭାବ କରାହେଉଥିଲା, ଯାହାକୁ ଆମେ ଯେଉଁଟା କହିଲେ ବି ଜଷ୍ଟିଫାଇ କରିପାରିବା ନାହିଁ, ୟାକୁ ଆମେ ସପୋର୍ଟ କରିପାରିବା ନାହିଁ। ଏଇ ଧାରା କାରଣରୁ ଜମ୍ମୁ କାଶ୍ମୀରରେ ରହୁଥିବା ଦେଶର ନାଗରିକମାନେ ସେଠାରେ ଜମି କିଣି ପାରୁନଥିଲେ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ ୟାର ଫଳ କ'ଣ ହେଇଛି। ଅନ୍ୟମାନେ ଯାଇକି ଜମି କିଣି ପାରୁନଥିଲେ, ଆମ ଲୋକ ହିଁ ପ୍ରଭାବିତ ହେଉଥିଲେ, ଆମ ଲୋକକୁ ରୋଜଗାର ମିଳୁନଥିଲା, ଯେଉଁ ପ୍ରକାର ସକାରାତ୍ମକ ପରିବେଶ ସୃଷ୍ଟି ହେବା କଥା ହେଇପାରୁନଥିଲା। ତାପରେ ମୁଁ ଧାରା 370 ବିଷୟରେ କହିବି। ଧାରା 370 ଯୋଗୁଁ କେଉଁ ସବୁ ଅସୁବିଧା ହେଉଥିଲା? ୟା କାରଣରୁ ସେଠାରେ ପୁଞ୍ଜି ନିବେଶ ହୋଇପାରୁନଥିଲା। କିଏ ଯିବ ସେଠି ପୁଞ୍ଜି ନିବେଶ କରିବା ପାଇଁ? ଆଉ ଯଦି ପୁଞ୍ଜି ନିବେଶ ହେବ ନାହିଁ, ତାହେଲେ କେଉଁ ପ୍ରକାରର କ୍ଲାଇମେଟ୍ ଆମେ ତିଆରି କରିପାରିବା, ଏମ୍ପ୍ଲୟମେଣ୍ଟ କେମିତି ଦେଇପାରିବା ସେଠିକାର ଲୋକମାନଙ୍କୁ? ଆଉ ଯଦି ଏମ୍ପ୍ଲୟମେଣ୍ଟ ଦେବା ନାହିଁ, ତାହେଲେ ନିଶ୍ଚିତ ଭାବରେ ଆତଙ୍କବାଦ ବଢ଼ିବ। ଫଳରେ ସେଠାରେ ରୋଜଗାର ସମ୍ଭାବନା ଖୁବ୍ କମ୍ ଥିଲା। ବାରମ୍ବାର ଯାଇଛି ଜମ୍ମୁ କାଶ୍ମୀର, ମୁଁ ବ୍ୟକ୍ତିଗତ ଭାବରେ କହୁଛି, ସବୁ ଜାଗାରେ ଅସନ୍ତୋଷ, ସବୁ ଛକରେ ଆପଣ ଦେଖିବେ ପିଲାମାନେ ସମସ୍ତେ ଠିଆ ରହୁଥିଲେ, କାହିଁକି ସେମାନଙ୍କ ପାଖରେ କିଛି କାମ ନଥିଲା। ସେଠାରେ ଶିଳ୍ପ ସଂସ୍ଥା, ହୋଟେଲ, ଶିକ୍ଷା ସଂସ୍ଥାନ ଆଦି ଖୋଲିବାରେ ଲୋକମାନେ ଅନିଚ୍ଛା ପ୍ରକାଶ କରୁଥିଲେ। ଯଦି ଜମି ମିଳିବ ନାହିଁ, ତାହେଲେ ଏସବୁ ସ୍ଥାପନା କେମିତି ହେଇପାରିବ? ମେଡ଼ିକାଲ କଲେଜ ଆପଣ ଯଦି ଦେଖିବେ ସେଠି ନାହିଁ। ଅନ୍ୟ ଶିକ୍ଷାନୁଷ୍ଠାନ ମାନଙ୍କରେ ଦେଶର ଅନ୍ୟ ଭାଗରୁ ପ୍ରଫେସର, ଡକ୍ଟରମାନେ ଯିବାକୁ ଅନିଚ୍ଛା ପ୍ରକାଶ କରୁଥିଲେ। ଫଳରେ ସେଠିକାର ଲୋକମାନେ ସ୍ୱାସ୍ଥ୍ୟ ସେବାରୁ ବି ବଞ୍ଚିତ ହେଉଥିଲେ। 370 ଉଚ୍ଛେଦ ହେବା ପରେ ଜମ୍ମୁ କାଶ୍ମୀରର ଲୋକମାନେ ବହୁତ ଦିନରୁ ଭୋଗୁଥିବା ସମସ୍ୟାରୁ ମୁକ୍ତି ପାଇଛନ୍ତି। ବନ୍ଧୁଗଣ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ 5 ଅଗଷ୍ଟ ଆଉ ଆଜି ଭିତରେ ବହୁତ ସମୟ ଗଲାନି, ବହୁତ ଦିନ ଗଲାନି, କିନ୍ତୁ ଆମେ ଧନ୍ୟବାଦ ଦେବା କଥା କେନ୍ଦ୍ର ସରକାରଙ୍କୁ, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର, ସ୍ୱରାଷ୍ଟ୍ର ମନ୍ତ୍ରୀଜୀଙ୍କର ନେତୃତ୍ୱକୁ। ପୁରା ଶାନ୍ତି ଅଛି ସବୁ ଜାଗାରେ, ଜମ୍ମୁ କାଶ୍ମୀରରେ ଶାନ୍ତି ଅଛି। ପଲିଟିକାଲ ସିଷ୍ଟମ ଆଉ ଆଡମିନିଷ୍ଟ୍ରେଟିଭ ସିଷ୍ଟମ ମିଶିକି ବର୍ତ୍ତମାନ ସେଠି ସମସ୍ତଙ୍କ ସାଙ୍ଗରେ ମିଶିକି ହାତ ମିଳେଇକି କାମ ଚଲେଇଛନ୍ତି।
ନୂଆ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କର ପ୍ରାଥମିକତା ରହିବ ଯେ ରାଜ୍ୟର କର୍ମଚାରୀମାନଙ୍କୁ ଜମ୍ମୁ କାଶ୍ମୀର ପୁଲିସ ଅନ୍ୟ କେନ୍ଦ୍ର ଶାସିତ ପ୍ରଦେଶର କର୍ମଚାରୀ ଏବଂ ସେଠିକାର ପୁଲିସଙ୍କ ଭଳି ସମାନ ସୁବିଧା, ସମସ୍ତେ ସମାନ ସୁବିଧା ପାଇବେ। ସେଠିକାର ଯେ ପୁଲିସମାନେ ପାଉଛନ୍ତି, ଅନ୍ୟମାନେ ଯେଉଁମାନେ ଅନ୍ୟ ରାଜ୍ୟରେ ଅଛନ୍ତି ସେମାନେ ସମାନ ସୁବିଧା ପାଇବେ। ଏବେ କେନ୍ଦ୍ର ଶାସିତ ପ୍ରଦେଶ ଗୁଡ଼ିକରେ ଅନେକ ଏପରି ଆର୍ଥିକ ସୁବିଧା, ଯେପରି ଆପଣ ଜାଣିଛନ୍ତି LTC, ଘରଭଡ଼ା ଭତ୍ତା, ପିଲାମାନଙ୍କର ଶିକ୍ଷା ଲାଗି ଶିକ୍ଷା ଭତ୍ତା, ସ୍ୱାସ୍ଥ୍ୟ ସୁବିଧା ଭଳି ଅନେକ ସୁବିଧା ଦିଆଯାଉଛି। ଏଥିମଧ୍ୟରୁ ଅଧିକାଂଶ ଜମ୍ମୁ କାଶ୍ମୀରର କର୍ମଚାରୀମାନଙ୍କୁ ମିଳୁନଥିଲା, ବର୍ତ୍ତମାନ ମିଳିବ। ଖୁବ୍ ଶୀଘ୍ର ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଖୁବ୍ ଶୀଘ୍ର ଜମ୍ମୁ କାଶ୍ମୀର ଏବଂ ଲଦ୍ଦାଖରେ ଏ ଯେ ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ ହେଇଛି, ଜମ୍ମୁ କାଶ୍ମୀର ଆଉ ଲଦ୍ଦାଖରେ ଖାଲି ଥିବା ସମସ୍ତ କେନ୍ଦ୍ର ଆଉ ରାଜ୍ୟ ପଦବୀ ପୂରଣ କରିବାରେ ପ୍ରକ୍ରିୟା ଆରମ୍ଭ କରାଯାଉଛି। 2 ଦିନ ତଳର କଥା ଅଛି, ଏ ଦିଗରେ ପଦକ୍ଷେପ ନେବାକୁ ଆରମ୍ଭ କରିଦେଇଛନ୍ତି କେନ୍ଦ୍ର ସରକାର। ଏଥିରୁ ସ୍ଥାନୀୟ ଯୁବକମାନଙ୍କୁ ଚାକିରି ମିଳିବ, ଏଇଟା ସବୁଠୁ ବଡ଼ କଥା। ଆଉ ଯଦି ଆମର ପିଲାମାନେ ଚାକିରି ପାଇବେ ସେଠି, ତାହେଲେ ନିଶ୍ଚିତ ଭାବରେ ଆତଙ୍କବାଦ କମିଯିବ। ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ବୃତ୍ତି ଯୋଜନାର ମଧ୍ୟ ସମ୍ପ୍ରସାରଣ କରାଯିବ। ଫଳରେ ଅଧିକରୁ ଅଧିକ ଛାତ୍ରଛାତ୍ରୀମାନେ ୟାର ଲାଭ ପାଇପାରିବେ। ସବୁ ପ୍ରକାରର ଗୋଟିଏ ସକାରାତ୍ମକ ପରିବେଶ ସୃଷ୍ଟି ହେବ। ଅନ୍ୟ ଜାଗାରୁ, ଅନ୍ୟ ରାଜ୍ୟର ଲୋକମାନେ ଯାଇକି ସେଠି ରହିପାରିବେ। ମହିଳାମାନେ ଯେଉଁମାନେ ସେଇଠୁ ଏଠି ବାହାରକୁ ପଳେଇ ଆସିଛନ୍ତି, ଏଠି ବାହାରିଛନ୍ତି ବାହାରକୁ ଜମ୍ମୁ କାଶ୍ମୀର ବାହାରେ, ସେମାନଙ୍କର ଯେ ସମ୍ପତ୍ତିରେ ଅଧିକାର ହେବା କଥା ସେସବୁ ଜମ୍ମୁ କାଶ୍ମୀର ଭିତରେ ରହିବ। କେନ୍ଦ୍ର ସରକାର ଅନୁଚ୍ଛେଦ ୩୭୦ ଉଚ୍ଛେଦ କରିବା ସହିତ ଏବେ କିଛି ଦିନ ପାଇଁ ଜମ୍ମୁ କାଶ୍ମୀରକୁ ସିଧାସଳଖ କେନ୍ଦ୍ର ସରକାର ଶାସନରେ ରଖାଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଲଦ୍ଦାଖ UT ହେଇଛି, ଜମ୍ମୁ କାଶ୍ମୀର UT ହେଇଛି ୱିଥ୍ ଲେଜିସ୍ଲେଚର, ଲଦ୍ଦାଖ ୱିଦାଉଟ୍ ଲେଜିସ୍ଲେଚର। କିନ୍ତୁ ଏଇ ଯେ ଜମ୍ମୁ କାଶ୍ମୀରକୁ UT କରାଯାଇଛି, ୟାକୁ ନେଇକି ଟିକେ ଅସନ୍ତୋଷ ହେଇଛି। କିନ୍ତୁ ଏ ଦିଗରେ ଆମ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର, ଆଦରଣୀୟ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର ଯେ ଆଭିମୁଖ୍ୟ ବହୁତ ସ୍ପଷ୍ଟ। ଏଇଟା ଜାଣିକି କରାଯାଇଛି କିଛି ସମୟ ପାଇଁ, ବାରମ୍ବାର କୁହାଯାଇଛି ସରକାରଙ୍କ ତରଫରୁ, ଏଇଟା କିଛି ସମୟ ପାଇଁ କେନ୍ଦ୍ର ଶାସିତ ପ୍ରଦେଶ ଜମ୍ମୁ କାଶ୍ମୀରକୁ କରାଯାଇଛି। ଯେହେତୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଶାସନ ଅନ୍ତର୍ଗତ ସିଧାସଳଖ ଜମ୍ମୁ କାଶ୍ମୀର ରହିବ, ଯେଉଁ ପ୍ରକାରର ବିକାଶର କାମ ତ୍ୱରାନ୍ୱିତ ହେବା କଥା ସେଟା ହେଇପାରିବ। ଯଦି ଷ୍ଟେଟ୍ ଲେଜିସ୍ଲେଚର ହାତକୁ ନେବ ତାହେଲେ ଏଇଟା ବାଧାପ୍ରାପ୍ତ ହେବ। ତ ମୁଁ ଭାବୁଛି ଏଇଟା ସମସ୍ତେ ଆମେ ୟାକୁ ସପୋର୍ଟ କରିବା କଥା ଆଉ ୟାକୁ ସ୍ୱାଗତ କରିବା କଥା। ଜମ୍ମୁ କାଶ୍ମୀର ଏବଂ ଲଦ୍ଦାଖରେ ବିଶ୍ୱର ସବୁଠୁ ବଡ଼ ପର୍ଯ୍ୟଟନ ଲକ୍ଷ୍ୟସ୍ଥଳୀ ହେବାର କ୍ଷମତା ରହିଛି। ମୁଁ ଭାବୁଛି ଯେଉଁ ପ୍ରକାରର ପରିବେଶ କେନ୍ଦ୍ର ସରକାର ତିଆରି କରିବାକୁ ଚାହୁଁଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ବହୁତ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଏ ଦୁଇଟା ଜାଗା, ଏ ଦୁଇଟା କେନ୍ଦ୍ର ଶାସିତ ପ୍ରଦେଶ ହେଇପାରିବ। ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ମୁଁ ବାରମ୍ବାର କହିବି ଯେ ଗୋଟେ ହିଷ୍ଟୋରିକାଲ ଏରରକୁ କରେକ୍ଟ କରାଯାଇଛି ଆଉ ଆମେ ସମସ୍ତେ କେନ୍ଦ୍ର ସରକାରକୁ ଧନ୍ୟବାଦ ଦେବା କଥା।